Hello my dear economists, this is Hare Krishna Mallick from Economic Classes. ଆଜି ଆମେ ଭିଡ଼ିଓ କ୍ଲାସ୍ରେ ଦେଖିବା ଯୋଗାଣରେ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ। ଆମେ ଲାଷ୍ଟ ଭିଡ଼ିଓ କ୍ଲାସ୍ରେ ଦେଖି ନେଇଥିଲେ ଯେ ଯୋଗାଣ କାହାକୁ କୁହାଯାଏ, ଯୋଗାଣ ସୂତ୍ର କ'ଣ, ଯୋଗାଣକୁ ପ୍ରଭାବିତ କରୁଥିବା କାରକ। ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଯୋଗାଣରେ ପରିବର୍ତ୍ତନ କ'ଣ ଆଉ ଯୋଗାଣ ପରିମାଣରେ ପରିବର୍ତ୍ତନ କ'ଣ। ଦେଖ, କେୟାରଫୁଲି ନଜର କର ଯେ ଯୋଗାଣରେ ପରିବର୍ତ୍ତନ ଚେଞ୍ଜ ଇନ୍ ସପ୍ଲାଏ, ଆଉ ଯୋଗାଣ ପରିମାଣରେ ପରିବର୍ତ୍ତନ ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ, ଯୋଗାଣ ପରିମାଣରେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ, ଯୋଗାଣ ପରିମାଣରେ ପରିବର୍ତ୍ତନ ଚେଞ୍ଜ ଇନ୍ ସପ୍ଲାଏ। ଦେଖ, ଆମେ ଚାହିଦାରେ ପରିବର୍ତ୍ତନ, ଚାହିଦା ପରିମାଣରେ ପରିବର୍ତ୍ତନ ପଢ଼ିଛନ୍ତି। ତେଣୁ ସେଇ ଚାହିଦାରେ ପରିବର୍ତ୍ତନ, ଚାହିଦା ପରିମାଣରେ ପରିବର୍ତ୍ତନ ଆମେ ଯାହା ଯାହା ପଢ଼ିଛନ୍ତି, ଏଠି ଆମେ ସେଇ ଫର୍ମାଟ୍ରେ ପଢ଼ିବା, ଆମକୁ ଇଜି ବି ଲାଗିବ। ଆମେ ସେଇ ଫର୍ମାଟ୍ରେ ପଢ଼ିବା। ଆମେ ସେଠି ଦେଖିଥିଲେ ଚାହିଦା ପରିବର୍ତ୍ତନରେ କି ଚାହିଦା ପରିବର୍ତ୍ତନ ଦର ଦ୍ୱାରା ପ୍ରଭାବିତ ହୁଏ ନାହିଁ, ଦର ସ୍ଥିର ଥାଏ ଆଉ ଅଣଦର ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଯୋଗାଣ ପରିମାଣରେ ପରିବର୍ତ୍ତନ ଦର ଦ୍ୱାରା ପ୍ରଭାବିତ ହୋଇଥାଏ, ଅଣଦର ଉପାଦାନ ସ୍ଥିର ଥାଏ। ଏଠି ମଧ୍ୟ ସେଇ କଥା ପଢ଼ିବା ଯେ ଯୋଗାଣରେ ଯେଉଁ ପରିବର୍ତ୍ତନ ହୁଏ, ଯୋଗାଣ ପରିବର୍ତ୍ତନ କାହା ଦ୍ୱାରା ହୋଇଥାଏ? ଅଣଦର ଉପାଦାନ ଦ୍ୱାରା। ତାହେଲେ କାହା ଦ୍ୱାରା ଯୋଗାଣରେ ପରିବର୍ତ୍ତନ ହୋଇଥାଏ? ଅଣଦର ଉପାଦାନ। ଅଣଦର ଉପାଦାନ ପୁଣି କିଏ? ଅଣଦର ଉପାଦାନ ଆମେ ପଢ଼ିଥିଲେ ଯେ ଜନସଂଖ୍ୟା, ଜଳବାୟୁ, ସମ୍ପର୍କିତ ଦ୍ରବ୍ୟର ଦର, ସମ୍ପର୍କିତ ଦ୍ରବ୍ୟର ଦର, ସରକାରଙ୍କ ନୀତି, ଏଗୁଡ଼ା ସବୁ ଦେଖିଥିଲେ। ଉତ୍ପାଦନ ସାଧନ ଏସବୁ ଦେଖିଥିଲେ, ଉତ୍ପାଦନ ସାଧନ ଗୁଡ଼ିକର ଦର, ଏସବୁ ଥିଲା ଅଣଦର ଉପାଦାନ। ତାହେଲେ ଏଇ ଯେଉଁ ଯୋଗାଣରେ ପରିବର୍ତ୍ତନ ବା ଯୋଗାଣରେ ପରିବର୍ତ୍ତନ କାହା ଦ୍ୱାରା ହୁଏ? ଅଣଦର ଉପାଦାନ ଦ୍ୱାରା। ତାହେଲେ ଅଣଦର ଉପାଦାନ ଦ୍ୱାରା ଯୋଗାଣରେ ପରିବର୍ତ୍ତନ ହୋଇଥାଏ। ଓକେ, ତ ଆମେ ଦେଖିବା ଯୋଗାଣ ପରିମାଣରେ ପରିବର୍ତ୍ତନ କାହା ଦ୍ୱାରା ହୁଏ। ଯୋଗାଣ ପରିମାଣରେ ପରିବର୍ତ୍ତନ ଚାହିଦା, ସରି, ଯୋଗାଣ ସୂତ୍ର କହୁଛି। ଯୋଗାଣ ସୂତ୍ର କ'ଣ କହୁଛି? The law of supply, the law of supply. ଯୋଗାଣ ସୂତ୍ର କ'ଣ କହୁଛି? ଯୋଗାଣ ସୂତ୍ର କହୁଛି ଦର ବଢ଼ିଲେ ଯୋଗାଣ ପରିମାଣ ବଢ଼ିବ, ଦର କମିଲେ ଯୋଗାଣ ପରିମାଣ କମିବ। ତାହେଲେ ସେଇ ଯେଉଁ ଯୋଗାଣର ପରିମାଣରେ ପରିବର୍ତ୍ତନ କାହା ଦ୍ୱାରା ହୁଏ? ଦର ଦ୍ୱାରା ହୁଏ। ଯୋଗାଣର ପରିମାଣରେ ପରିବର୍ତ୍ତନ ଦର ଦ୍ୱାରା ହୁଏ, ଅଣଦର ଉପାଦାନ ଦ୍ୱାରା ଯୋଗାଣରେ ପରିବର୍ତ୍ତନ ହୁଏ। ସେକେଣ୍ଡ ପଏଣ୍ଟ, ସେ କହୁଛି ଏଇ ଯେଉଁ ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଅଣଦର ଉପାଦାନ ଦ୍ୱାରା ଯୋଗାଣରେ ପରିବର୍ତ୍ତନ ହୁଏ, କିନ୍ତୁ ଦର ସେଇ ସମୟରେ କ'ଣ ଥାଏ? ଦର ସ୍ଥିର ଥାଏ। ଦେଖ, ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଦର ସ୍ଥିର ଥାଏ। ସେଇଭଳି ଏଠି ଯୋଗାଣ ପରିମାଣରେ ପରିବର୍ତ୍ତନ କ୍ଷେତ୍ରରେ ଆମର ଦର କ'ଣ ଥାଏ? ଏଠି ପରିବର୍ତ୍ତନ ହୁଏ ବା ଦର ଦ୍ୱାରା ଯୋଗାଣର ପରିମାଣରେ ପରିବର୍ତ୍ତନ ହୁଏ, କିନ୍ତୁ ଅଣଦର ଉପାଦାନ ସ୍ଥିର ଥାଏ। କ'ଣ ଥାଏ? ଅଣଦର ଉପାଦାନ ସ୍ଥିର ଥାଏ। ଦେଖ, କେୟାରଫୁଲି ଦେଖ, ଯୋଗାଣ ପରିମାଣରେ ପରିବର୍ତ୍ତନ କ୍ଷେତ୍ରରେ ଅଣଦର ଉପାଦାନ ସ୍ଥିର, ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଦର ସ୍ଥିର। ହଁ ନା ନା? ଯୋଗାଣ ପରିମାଣରେ ପରିବର୍ତ୍ତନ କାହା ଦ୍ୱାରା ହୋଇଥାଏ? ଦର ଦ୍ୱାରା ହୋଇଥାଏ। କାହା ଦ୍ୱାରା? ଭେରି ଗୁଡ୍, ଦର ଦ୍ୱାରା ହୋଇଥାଏ। ଯୋଗାଣରେ ପରିବର୍ତ୍ତନ କାହା ଦ୍ୱାରା ହୋଇଥାଏ? ଅଣଦର ଉପାଦାନ ଦ୍ୱାରା। କିଛି କନଫ୍ୟୁଜନ ନାହିଁ, ଇଜି କରିଦେବା। ଇକୋନୋମିକ୍ସ ଆମକୁ ବହୁତ ଇଜି ଲାଗିବ ଆମେ ତାକୁ ଯଦି ଆମେ ଟିକେ କେୟାରଫୁଲି ଦେଖିବା। ସିମ୍ପଲ, ଇଏ କ୍ରିଟିକାଲ ନୁହେଁ, ବହୁତ ଇଜି ଆମକୁ ଲାଗିବ। ତାହେଲେ ଇଏ ଥିଲା ଦୁଇଟା ପଏଣ୍ଟ। ଏବେ ଆମେ ଯେଉଁ ଆଲୋଚନା କରିବା ଯୋଗାଣର ପରିବର୍ତ୍ତନ ଆଉ ଯୋଗାଣ ପରିମାଣରେ ପରିବର୍ତ୍ତନ ବିଷୟରେ, ଏବେ ଆମେ ଆଲୋଚନା କରିବା ଚିତ୍ର ବା ଡାଇଗ୍ରାମକୁ ନେଇକି। ଦେଖ, ମୁଁ ତମକୁ ସେଠି ବି କହିଥିଲି ଚିତ୍ର ଇମ୍ପୋର୍ଟାଣ୍ଟ। ଯେଉଁମାନେ ଚିତ୍ର କାଟି ନେଲ ସେମାନେ ତାକୁ ବ୍ୟାଖ୍ୟା ଆରାମସେ କରିପାରିବ। ତେଣୁ ଯୋଗାଣର ପରିବର୍ତ୍ତନ କ୍ଷେତ୍ରରେ ଦର କ'ଣ? ଦର ସ୍ଥିର। ତେଣୁ ଆମେ ଯଦି ଏଠି ଯୋଗାଣର ଚିତ୍ର କାଟିବା, ଦରକୁ କ'ଣ ରଖିବା? ଏଠି ସ୍ଥିର ରଖିବା, କାହିଁକିନା ଏଇଟା ହେଲା ପ୍ରାଇସ୍, ଏଇଟା ଏକ୍ସ ଏକ୍ସିସ୍। ଏକ୍ସ ଏକ୍ସିସ୍ରେ ଆମର ଗଲା ଯୋଗାଣ, ଇଏ ଷ୍ଟାର୍ଟିଂ ପଏଣ୍ଟ ଜିରୋ ବା ଓ, ଇଏ ୱାଇ ଏକ୍ସିସ୍, ଇଏ ହେଲା ପ୍ରାଇସ୍। ତାହେଲେ ୱାଇ ଏକ୍ସିସ୍ରେ ଆମେ ନେଲେ ଦର। କାହାର ଦର? ଦ୍ରବ୍ୟର ଦର। ୱାଇ ଏକ୍ସିସ୍ରେ ଦ୍ରବ୍ୟର ଦର, ଏକ୍ସ ଏକ୍ସିସ୍ରେ ଆମେ ନେଲେ ଯୋଗାଣ। ଏଇ ଯେଉଁ ଦ୍ରବ୍ୟର ଦର ଦେଖ, ଏଠି କ'ଣ ଅଛି? ସ୍ଥିର ଅଛି। ତାମାନେ ଏକ୍ସ ଅକ୍ଷ ପ୍ରତି ଇଏ କ'ଣ ଅଛି? ଆନୁଭୂମିକ। ଏକ୍ସ ଅକ୍ଷ ପ୍ରତି ଆନୁଭୂମିକ, ୱାଇ ଅକ୍ଷ ପ୍ରତି ଉଲମ୍ବ। ତେଣୁ ଏଠି ଦ୍ରବ୍ୟର ଦର ସ୍ଥିର ଅଛି। ତ ଦ୍ରବ୍ୟର ଦର ଯେତେବେଳେ ପି, ସେତେବେଳେ ଯୋଗାଣ ହେଉଛି କ୍ୟୁ। ଦ୍ରବ୍ୟର ଦର ପି, ଯୋଗାଣ ହେଉଛି Q1। ଦ୍ରବ୍ୟର ଦର ପି, ଯୋଗାଣ ହେଉଛି Q2। ମୁଁ ଏଭଳିଆ ତିନିଟା ସିଚୁଏସନ୍ ନେଇଛି ଯୋଗାଣର, ମୁଁ ତିନିଟା ସିଚୁଏସନ୍ ନେଇଛି। ପି ବେଳେ Q, Q2, Q1, Q2। ସେ ସମୟରେ ମୋର କେତେଟା ଯୋଗାଣ ରେଖା ହେଉଛି ଦେଖ। ଆମେ ଜାଣିଛନ୍ତି ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ, ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ। ତେଣୁ ମୁଁ ଯୋଗାଣ ରେଖା କାଟିଲି। ଇଏ ହେଲା ମୋର ପ୍ରଥମ ଯୋଗାଣ ରେଖା, ଇଏ ହେଲା ମୋର ଦ୍ୱିତୀୟ ଯୋଗାଣ ରେଖା, ଇଏ ହେଲା ମୋର ତୃତୀୟ ଯୋଗାଣ ରେଖା। ତାହେଲେ ଏଇ ଯୋଗାଣ ରେଖାର ନାଁ ହେଲା ସପ୍ଲାଏ, ସପ୍ଲାଏ SS।
ୟା ନାଁ S1 S1, ୟା ନାଁ S2 S2। ତାହେଲେ ଏଠି ମୋର ତିନିଟା ଯୋଗାଣ ରେଖା ମୁଁ କାଟିଲି। ଏଠି ଦର କ'ଣ ଅଛି ମୋତେ କୁହ? ଦର ସ୍ଥିର ଅଛି। ସେଭଳି ଯଦି ମୁଁ ଏଠି ଯୋଗାଣ ପରିମାଣରେ ପରିବର୍ତ୍ତନ କ୍ଷେତ୍ରରେ ମୁଁ ଯଦି ଯୋଗାଣ ରେଖା କାଟିବି, ତାହେଲେ କିପରି ହେବ? ଦେଖ, ଏଠି ମୋତେ ଟିକେ କୁହ, ଏଠି ଦର କ'ଣ ହୁଏ? ଦର ପରିବର୍ତ୍ତନ ହୁଏ। ଦର ସ୍ଥିର କି ନା? ଏଠି ଦର ସ୍ଥିର ଥିଲା, କିନ୍ତୁ ଏଠି ଦର ପରିବର୍ତ୍ତନ ହେବ। ତାହେଲେ ଦର ଆମେ ଏଠି ପରିବର୍ତ୍ତନ କରିବା। ଦେଖ ତ, ଦରକୁ ପରିବର୍ତ୍ତନ ମୁଁ କଲି। ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍। ଏକ୍ସ ଏକ୍ସିସ୍ରେ ଯୋଗାଣର ପରିମାଣ, ଇଏ ଜିରୋ ବା ଷ୍ଟାର୍ଟିଂ ପଏଣ୍ଟ। ଏଟା ୱାଇ ଏକ୍ସିସ୍ରେ ଦ୍ରବ୍ୟର ଦର। ଯେତେବେଳେ ଦ୍ରବ୍ୟର ଦର ପି, ସେତେବେଳେ ମୋର ଯୋଗାଣ କ୍ୟୁ। ଦର ବଢ଼ିଲା, P1କୁ ଦର ବଢ଼ିଲା, ଦର ବଢ଼ିଲେ ଯୋଗାଣ ବଢ଼ିବ Q1। ଏକଥା ମୁଁ କହୁନି, ଆଲଫ୍ରେଡ ମାର୍ଶାଲ କହୁଛନ୍ତି। ଆଲଫ୍ରେଡ ମାର୍ଶାଲ କହୁଛନ୍ତି, ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି, ଅନ୍ୟାନ୍ୟ ଅବସ୍ଥା କିଏ? ଅଣଦର। ଅଣଦର ସ୍ଥିର ରହି, ଅଣଦର ଉପାଦାନ ଅପରିବର୍ତ୍ତିତ ରହି, ଦର ବଦଳିଲେ ଯୋଗାଣ ବଦଳିବ, ଦର ବଢ଼ିଲେ ଯୋଗାଣ ବଢ଼ିବ। ତାହେଲେ ଇଏ P1ରୁ ହେଇଗଲା P2, ଯୋଗାଣ ମଧ୍ୟ ହେଇଗଲା କ'ଣ? Q2। ତାହେଲେ ଇଏ ହେଇଗଲା ଯୋଗାଣ ରେଖା। ତାହେଲେ ଇଏ ହେଇଗଲା ଯୋଗାଣ ରେଖା ଏସ୍ ଏସ୍। ହଁ ନା ନା? ହଁ ନା ନା? ତାହେଲେ ଏଠି ଲକ୍ଷ୍ୟ କର ଭଲସେ, ଏ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ କ'ଣ ହେଇଛି? ପ୍ରଥମ ଚିତ୍ରରେ କ'ଣ ହେଇଛି ଭଲସେ ଲକ୍ଷ୍ୟ କର ଯେ ପ୍ରଥମ ଚିତ୍ରରେ ଏଇ ଯେଉଁ ଯୋଗାଣର ପରିବର୍ତ୍ତନ କାହା ଦ୍ୱାରା ହେଇଛି? ଅଣଦର ଉପାଦାନ ଦ୍ୱାରା। ତମେ ଚିତ୍ରକୁ ଦେଖିଲେ ବି ଜାଣିପାରିବ, କାହିଁକିନା ଏଠି ଦର ସ୍ଥିର ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଦ୍ୱିତୀୟ ଚିତ୍ରରେ ଅଣଦର ଉପାଦାନ ସ୍ଥିର ଅଛି, କେବଳ ଦ୍ରବ୍ୟର ଦର ବଢ଼ିଛି, ଯାହାଦ୍ୱାରା ଯୋଗାଣ ହିଁ ବଢ଼ିଛି। ହଁ ନା ନା? ସିମ୍ପଲି ଦୁଇଟା ଚିତ୍ର ଆରାମସେ କାଟି ନେବ। ଏବେ ଦେଖ କେୟାରଫୁଲି, ଏବେ କେୟାରଫୁଲି ଦେଖ ଯେ ଥାର୍ଡ ପଏଣ୍ଟ, ଏଇ ଯେଉଁ ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ, ଯୋଗାଣର ପରିବର୍ତ୍ତନ କ୍ଷେତ୍ରରେ କେତୋଟି ଯୋଗାଣ ରେଖା ଦେଖାଯାଏ? ମନେ ରଖ, ମୁଁ ଏଠି ତିନୋଟି କାଟିଛି ତମକୁ ବୁଝିବା ପାଇଁ, କିନ୍ତୁ ଅସଂଖ୍ୟ ଦେଖାଯାଏ। ତିନୋଟି ମୁଁ ତମକୁ ବୁଝିବା ପାଇଁ କାଟିଛି ଏଠି। ହଁ, ତାହେଲେ ତମେ ଲେଖିବ ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର ସ୍ଥାନଚ୍ୟୁତି ଦେଖାଯାଏ। କ'ଣ ଦେଖାଯାଏ? ସ୍ଥାନଚ୍ୟୁତି। ସ୍ଥାନଚ୍ୟୁତି ଦେଖାଯାଏ ଯୋଗାଣର ପରିବର୍ତ୍ତନ କ୍ଷେତ୍ରରେ। ତମେ ପଚାରିବ, ସାର୍, ସ୍ଥାନଚ୍ୟୁତି କ'ଣ? ସ୍ଥାନଚ୍ୟୁତି ମାନେ ସ୍ଥାନ ପରିବର୍ତ୍ତନ କରେ। ଯୋଗାଣ ରେଖା ଏଇ ସ୍ଥାନରେ ଥିଲା, ତାପରେ ଏଇ ସ୍ଥାନକୁ ଗଲା, ତାପରେ ଏଇ ସ୍ଥାନକୁ ଗଲା, ତାହେଲେ ସେ ସ୍ଥାନ ପରିବର୍ତ୍ତନ କରେ। ଏଠି ଯୋଗାଣ ରେଖା ଗୋଟିଏ ଥାଏ କି ନା? ଯୋଗାଣ ରେଖା ଏଠି ସ୍ଥାନ ପରିବର୍ତ୍ତନ କରେ। ଏଠି ଇଏ ସ୍ଥାନ ପରିବର୍ତ୍ତନ କରେ କି ଯୋଗାଣ ରେଖା? ନା, ଇଏ ସ୍ଥାନ ପରିବର୍ତ୍ତନ କରେନି। ତାହେଲେ ଇଏ କ'ଣ କରେ? ଯୋଗାଣ ରେଖା ଗତି କରେ। ତାହେଲେ ଏଠି ଯୋଗାଣ ରେଖା କ'ଣ କରେ? ଗତି। ଯୋଗାଣ ପରିମାଣରେ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର ଗତି ଦେଖାଯାଏ, ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର ସ୍ଥାନଚ୍ୟୁତି ଦେଖାଯାଏ। ଦେଖ କେୟାରଫୁଲି, ଏଠି ଗତି ହେଇଛି। ଦେଖ, ଯୋଗାଣ ରେଖା ଚାଲି ଚାଲି ଯାଉଛି, ଦୌଡ଼ି ଦୌଡ଼ି ଚାଲି ଚାଲି, ଦୌଡ଼ି ଦୌଡ଼ି ଚାଲି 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 ଯାଉଛି। ତାମାନେ ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଗତି, ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଗତି। ତାହେଲେ ଯୋଗାଣର ପରିମାଣର ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର କ'ଣ ଦେଖାଯାଏ? ଗତି ଦେଖାଯାଏ। ହଁ ନା ନା? Very good. ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର କ'ଣ ଦେଖାଯାଏ? ସ୍ଥାନଚ୍ୟୁତି ଦେଖାଯାଏ। ହଁ ନା ନା? ଆରେ ବାহ, ଇଏ ଥିଲା ଆମର ଯୋଗାଣ ରେଖାର ସ୍ଥାନଚ୍ୟୁତି ଆଉ ଗତି। ଦେଖ, କୋଶ୍ଚିନ୍ ବି ଏମିତି ପଡ଼ିଯିବ। ଯୋଗାଣରେ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ ନ ଦେଇକି କୋଶ୍ଚିନ୍ ତମର ପଡ଼ିଯିବ ଯୋଗାଣ ରେଖାର ସ୍ଥାନଚ୍ୟୁତି ଆଉ ଯୋଗାଣ ରେଖାର ଗତି, ଏମିତି ବି କୋଶ୍ଚିନ୍ ପଡ଼ିପାରେ। ହଁ ନା ନା? Very good. ତାପରେ 4 ନମ୍ବର ପଏଣ୍ଟ, ତାପରେ ତମର 4 ନମ୍ବର ପଏଣ୍ଟ କ'ଣ ଦେଇଛି ଭଲସେ ଦେଖ। 4 ନମ୍ବର ପଏଣ୍ଟ ଦେଇଛି, 4 ନମ୍ବର ପଏଣ୍ଟ ଦେଇଛି, ଏଇ ଯୋଉ ଯୋଗାଣ ରେଖା ଅଛି, ଇଏ ଡାହାଣକୁ ବୃଦ୍ଧି, ବାମକୁ ହ୍ରାସ। ଦେଖ ଏଇଠି ଭଲସେ, ଯଦି ଯୋଗାଣ ରେଖା ଏଇଠି ଅଛି S1 S1 ଯୋଗାଣ ରେଖା, ଯଦି S1 S1 ଯୋଗାଣ ରେଖା S2 S2 ଯୋଗାଣ ରେଖା ହେଇଗଲା, ମାନେ ଡାହାଣକୁ ଖସିଗଲା, ଡାହାଣକୁ ଗଲା ଯୋଗାଣ ରେଖା, ଯୋଗାଣ ରେଖା ଏଇଠୁ ଯଦି ଡାହାଣକୁ ଗଲା, ଏଠି ଯୋଗାଣ କ'ଣ ହେଇଛି? ବୃଦ୍ଧି ହେଇଛି। Q1 ରୁ Q2 କ'ଣ ହେଇଛି? ବୃଦ୍ଧି ହେଇଛି। ଯଦି ଯୋଗାଣ ରେଖା S1 S1 ରୁ ଇଆଡ଼କୁ ଖସି ଆସିଲା, ବାମକୁ ଏସ୍ ଏସ୍ କୁ ଖସି ଆସିଲା, ତାହେଲେ ଏଠି Q1 ରୁ କ୍ୟୁ କ'ଣ ହେଇଛି? ହ୍ରାସ ହେଇଛି। ତାହେଲେ ତମେ କ'ଣ କରିବ? ଲେଖିବ ଯୋଗାଣ ରେଖାର ବାମକୁ ହ୍ରାସ ଓ ଡାହାଣକୁ ବୃଦ୍ଧି ହୋଇଥାଏ। ତାହେଲେ ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣରେ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର ବାମକୁ ହ୍ରାସ ଆଉ ଡାହାଣକୁ କ'ଣ ହେଇଥାଏ? ବୃଦ୍ଧି ହେଇଥାଏ। ଆରେ ବାহ! କିନ୍ତୁ ଏଠି ଯୋଗାଣ ପରିମାଣରେ ପରିବର୍ତ୍ତନ କ୍ଷେତ୍ରରେ ଡାହାଣକୁ ଦେଖ, ଇଆଡ଼େ ଡାହାଣକୁ କ'ଣ ହେଇଛି? ଡାହାଣକୁ ମଧ୍ୟ ଏଇ ଯୋଉ Q1 ରୁ Q2 ବୃଦ୍ଧି ହେଇଛି, ବାମକୁ ମଧ୍ୟ Q1 ରୁ Q2 ହ୍ରାସ ହେଇଛି। କିନ୍ତୁ ଏଠି ହ୍ରାସ ବୃଦ୍ଧି ଲେଖାଯାଏ ନାହିଁ। କାହିଁକି? କାହିଁକିନା ଏଠି ଯୋଗାଣ ରେଖା ହ୍ରାସ ବୃଦ୍ଧି ହେଇନି। ଯୋଗାଣ ରେଖା କ'ଣ ହେଇଛି ନା ଏଠି ପ୍ରସାରଣ ହେଇଛି, ଏଠିକି ଆଉ ଟିକେ ମେଲେଇ ଯାଇଛି ବା ପ୍ରସାରଣ ହେଇଯାଇଛି, ଏଠି ଟିକେ ଏକ୍ସଟ୍ରା ଏକ୍ସଟେଣ୍ଡ ହେଇଯାଇଛି। କିନ୍ତୁ ଏଠି କ'ଣ ହେଇଛି? ଏଠି ସଂକୋଚିତ ଟିକେ ହେଇଯାଇଛି, ଏଠି ଟିକେ ସ୍କୁଇଜ୍ ହେଇଯାଇଛି, ବାମକୁ ଟିକେ ସ୍କୁଇଜ୍ ହେଇଯାଇଛି, ଡାହାଣକୁ ଟିକେ ଏକ୍ସଟେଣ୍ଡ ହେଇଯାଇଛି। ତାହେଲେ ଆମେ ଏଠି କ'ଣ ଲେଖିବା? ଆମେ ଲେଖିବା ଯୋଗାଣ ରେଖାର ଡାହାଣକୁ ପ୍ରସାରଣ ବା ସମ୍ପ୍ରସାରଣ, ବାମକୁ ସଂକୋଚନ। ତାହେଲେ ଯୋଗାଣ ପରିମାଣରେ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର ଡାହାଣକୁ ପ୍ରସାରଣ ସମ୍ପ୍ରସାରଣ, ବାମକୁ ସଂକୋଚନ। ଯୋଗାଣ ପରିବର୍ତ୍ତନ କ୍ଷେତ୍ରରେ ଯୋଗାଣ ରେଖାର ବାମକୁ ହ୍ରାସ, ଡାହାଣକୁ ବୃଦ୍ଧି। ହଁ କି ନା? Is that clear? Very good. ତାହେଲେ ଇଏ ଥିଲା ଆମର ଯୋଗାଣରେ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ। ଆଜି ଆମେ ଭିଡ଼ିଓରେ ଦେଖିଲେ ଯୋଗାଣରେ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ। ଏବେ ଆମ ଚାପ୍ଟର ଉତ୍ପାଦନ ଚାପ୍ଟର କମ୍ପ୍ଲିଟ୍। ୟା ପରେ ଆମର ନେକ୍ସଟ ଚାପ୍ଟର ଆମେ ଷ୍ଟାର୍ଟ କରିବା, ଯେଉଁଟାକୁ ମାର୍କେଟ କୁହାଯାଏ, ବଜାର କୁହାଯାଏ। ଓକେ, ତ ଏଇ ଭିଡ଼ିଓକୁ ତମକୁ ଭଲ ଲାଗିଲେ ତମେ ଲାଇକ୍ କର, ସେୟାର କର, ଯାହା କରୁଛ କର, ଲେକିନ ଲାଇକ୍ କର ୟାର।